ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ନୁନିଆ ଜାମପାଲିରେ ଅଖିଳ ଭାରତୀୟ ଗୌଣ୍ଡ ମହାସଭା ଗୁଡ଼ି ଆୟୋଜନ ସମିତି ତରଫରୁ ବାର୍ଷିକ ସଭା ହୋଇଥିଲା। ପହଲା ଗଣ୍ଡୱାନା ଭବନ ନିର୍ମାଣରେ ମାଟ ପୂଜା କରିଥିଲେ ଜିଲ୍ଲା ମଙ୍ଗୁଆଲ ଭାଗୀରଥୀ ସିଂ ଆରୁ ସଚିବ ଧନେଶ୍ୱର ସିଂ। ଇଏ ଉଧେ ଆୟୋଜନ ସମିତିରେ ମଙ୍ଗୁଆଲ ସତ୍ୟବାନ ଭୋଇ ସଭାର ମଙ୍ଗ ଧରିଥିବାର ବେଲକେ ସୁରତ ଧରୁଆ ବିବରଣୀ ପାଠ କରିଥିଲେ। ଜିଲ୍ଲା ଉପମଙ୍ଗୁଆଲ ଶ୍ରୀମତୀ ଅହଲ୍ୟା ଭୋଇ, ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଭୋଇ, ଜ୍ୟୋତ୍ସ୍ନା ଧରୁଆ, ସୁରେନ୍ଦ୍ର ଧରୁଆ, ସରୋଜ ଧରୁଆ, ଉମାକାନ୍ତ ଭୋଇ, ବେଣୁଧର ଭୋଇ, ଜୟଲାଲ ଭୋଇ ଆରୁ ଗୁଡ଼ି କମିଟିର ସବୁ ମେମ୍ବର ଆର୍ ପରିବାର ମାନେ ଯୋଗ ଦେଇଥିଲେ। ଇଏ ଉଧେ ପହଲା ସୁଭାଷ ଚନ୍ଦ୍ର ବୋଷ ଆରୁ ବୀର ସୁରେନ୍ଦ୍ର ସାଏଙ୍କର ଫଟୋଚିତ୍ରରେ ଫୁଲମାଲ ପିନ୍ଧେଇ କରି ଦୀପ ଜାଲିଥିଲେ।
ଚନ୍ଦ୍ର ସାର୍ଙ୍କ ବାର୍ଷିକ ତାଙ୍କର ଜୟନ୍ତୀ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି। ସମ୍ମାନନୀୟ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ଭାରତୀ ସିଂ ଆଜ୍ଞା, ଉପସଭାନେତ୍ରୀ ଅହଲ୍ୟା ନାନୀ, ମହାସଚିବ ଆମର ଧନେଶ୍ୱର ଦାଦା ତଥା ଏହି ମଞ୍ଚରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଏବଂ ଏହି ସମ୍ମିଳନୀରେ ଯେତେ ଉପସ୍ଥିତ ଅଛନ୍ତି ବଡ଼ମାନଙ୍କୁ, ଭାଇମାନଙ୍କୁ, ମାମାନଙ୍କୁ ମୋର ଜୁହାର ଏବଂ ଛୋଟମାନଙ୍କୁ ମୋର ଶୁଭକାମନା। ଆଜିକାର ଏଇ ମାନେ ଜାମପାଲି।
Hello, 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 hello. ସମ୍ମାନନୀୟ ଆଜିକାର ବାର୍ଷିକ ମହୋତ୍ସବର ସଭାପତି ମହୋଦୟ, ସମ୍ମାନନୀୟ ଶାନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼ର ଆସିଥିବା ଉପସଭାପତି ଆମର ଅହଲ୍ୟା ଭୋଇ ମହୋଦୟ, ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼ ମହାସଚିବ ଶ୍ରୀମାନ ଧନେଶ୍ୱର ସିଂ ମହୋଦୟ, ଜିଲ୍ଲା ଆୟୋଜନ ସମିତି ବରଗଡ଼ ପ୍ରଚାର ସଚିବ ସୁରେନ୍ଦ୍ର ଧରୁଆ ମହୋଦୟ, ସରୋଜ ଧରୁଆ ମହୋଦୟ, ଉପସ୍ଥିତ ଥିବା ବରଗଡ଼ ମହିଳା ସଂଗଠନର ସଭାନେତ୍ରୀ ଯାଜ୍ଞସେନୀ ଭୋଇ ମହୋଦୟ, ଉପସ୍ଥିତ ଥିବା ବୁକବୁକା ସର୍କଲ ତଥା ଅତାବିରା ବ୍ଲକ ସଭାପତି ରମାକାନ୍ତ ଭୋଇ ମହୋଦୟ, ଉପସ୍ଥିତ ଥିବା ଆମର ଜାମପାଲି ସର୍କଲର
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।